ଏବେ ଦେଖିନିଅନ୍ତୁ, ପୁରୀ ବଡ଼ଦାଣ୍ଡରେ ବର୍ଷା ପାଣି ଭର୍ତ୍ତି ହେଇଗଲାଣି। ଏତେ ଜୋରରେ ବର୍ଷା ହେଉଛି, କାଲି ରାତିରୁ ପୁରା ବର୍ଷା ଲାଗି ରହିଛି। ଆଉ କେତେ କଳାହାଣ୍ଡିଆ ମେଘ ପୁରା ଘୋଡ଼େଇକିରି ରଖିଛି, ଦେଖିନିଅନ୍ତୁ। ସେଥିରେ ଏତେ ବର୍ଷା ଜୋରସୋରରେ କଚାଡ଼ୁଛି ଆଉ କେତେ ମେଘ, ବାବା, ପ୍ରବଳ ମେଘ ହେଲାଣି ଆଜି। ଆଉ ସାଙ୍ଗମାନେ, ବାଲିତୃତୀୟାରେ ଏତେ ଜୋରେ ମେଘ ସକାଳୁ ଯେ କହିବାର କଥା ନାହିଁ। ଆଉ ଏତେ ଜୋରେ ମେଘରେ କେମିତି ଆଜି ବାଲି ତୃତୀୟା ପୂଜା କରିବି, ସେଇଟା ମୁଁ ଭାବୁଛି। କେମିତି ବର୍ଷାରୁ ଓଦା ହେଇକି ଆଜି ପୂଜା କରିବାକୁ ଯିବି? ଯଦି ଆଜି ଦିନ ଯାକ ଯଦି ପୂଜା ଭିତରେ ଯଦି ଆଜି ବର୍ଷା ହେଲା, ଓଦାରେ ଆଜି ଯିବାକୁ ସବୁ ପଡ଼ିବ ପୂଜା କରିବାକୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମାନେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଆଜି ସାଙ୍ଗମାନେ, ଆଜି ହେଉଛି ବାଲି ତୃତୀୟା। ମୁଁ ତ ସକାଳୁ ସବୁ କାମ ସରିଛି, କାଲି ରାତିରୁ ସବୁ ପୋଛାପୋଛି ଘରଦ୍ୱାର ସବୁ ରେଡ଼ି କରିଛି। ଆଉ ଆଜି ହେଉଛି ବାଲି ତୃତୀୟା, ମୋର ଉପାସ। ବାଲି ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସାଙ୍ଗମାନେ, ଆଜି ବାଲି ତୃତୀୟା ଉପାସଟା ମୁଁ କେମିତି କ'ଣ ପୂଜାପୂଜି କରୁଛି। ଆଉ ସକାଳୁ ତ ବ୍ରେକଫାଷ୍ଟ ଆରମ୍ଭ କରିସାରିଲାଣି, ଖାଇସାରିଲା ପରେ ପୂଜାପୂଜି କରିବା। ବାଲି ତୃତୀୟା ତ ବାଲୁଙ୍କା ଦିଆହେବ, ତାପରେ ଯାଇକି ପୂଜାପୂଜି କ'ଣ କରିବା ଦେଖିବା। ଏବେ ସବୁ ମଟର ବସିଛି, ମସଲା କଷା ହେଉଛି। ମସଲା କଷି ସାରିଲା ପରେ ମଟର ସିଝିଗଲେ ମଟର ପକାଇବା। ସାଙ୍ଗମାନେ, ଏବେ ତ ଅଟା ଚକଡ଼ା ହେଇଗଲାଣି। ଯୋଡ଼ିଏ ରୁଟି ଖାଲି ବାବୁଙ୍କ ପାଇଁ ହେବ, ପିଲାମାନେ ସବୁ କ'ଣ ବାହାରୁ କିଣିକି ଖାଇସାରିଲେଣି। ଆଉ ଏଠି ତାୱା ବସିଗଲାଣି। ଏଠି ମଟର ତରକାରୀରେ ଡାଲଚିନି ଗୁଣ୍ଡ ପକେଇକିରି ତାକୁ ଟିକେ ଭଲକରି ଫୁଟେଇକି ବନ୍ଦ କରିଦେବା। ମୋର ରେଡ଼ି ହେଇଗଲା ମଟର ତରକାରୀ। ଆଉ ଏଠି ରୁଟି ବେଲା ହେବ, ରୁଟି ସେକା ହେବ।
ଏବେ ସାଙ୍ଗମାନେ, ମୋର ଠାକୁର ପୂଜାଟା କରିଦେବା। ଆଉ ବାଲି ତୃତୀୟା ପାଇଁକା ବାଲୁଙ୍କା ଦେବା। ଏଠି ଥାଳି ହେରିକା ସବୁ ଧୁଆଧୁଇ କରିଛି, ଚାରିପଟ ଏପଟ ଯାକ ପୋଛାପୋଛି କରିଦେଇଛି ଠାକୁରଙ୍କ ତଳଟା। ଆଉ ଯିବା ଆଗ ଠାକୁରଙ୍କୁ ଉପରେ ଆଗ ପୂଜା କରିଦେବା, ତାପରେ। ସାଙ୍ଗମାନେ, ମୋର ତ ଠାକୁର ପୂଜା ସବୁ ରେଡ଼ି ହେଇଗଲା। ଆଉ ଯିବା ଏବେ। ବ୍ରେକଫାଷ୍ଟ ତ ସବୁ ସରିଗଲାଣି ଆଉ ଠାକୁର ପୂଜା ବି ସରିଗଲାଣି। ଆଉ ଏବେ ଲଞ୍ଚ ପାଇଁକା କ'ଣ କରିବା? ଅଟା ଗୁଳା ତ ବହୁତ ଅଟା ଚକଟି ଦେଇଛି। ଆଉ ମୁଁ ତ ଆଜି ଭାତ ଖାଇବିନି, ମୋର ଆଜି ଉପାସ। ଆଉ କ'ଣ କରିବା ଲଞ୍ଚରେ? ଟିକେ ରୁଟି କରିବା, ମଟର ତରକାରୀ ଟିକେ ଅଧିକା ହେଇକିରି ଅଛି। ଆଉ ଟିକେ ଭଜାଭୁଜି କରିଦେବା, ଟିକେ ବେସର ଦେଇକି ଆଳୁ, ପୋଟଳ, ଝୁଡ଼ଙ୍ଗ ଏମିତି ସବୁ ଟିକେ ନାକୁ ଭଜାଭୁଜି କରିଦେବା। ଲଞ୍ଚ ପାଇଁ ରୋଷେଇ ରେଡ଼ି। ଆଉ ଯିବା ଜଲ୍ଦି ଜଲ୍ଦି ଲଞ୍ଚ ପାଇଁ ରୋଷେଇଟା କରିଦେବା। ମୋର ତ ଆଜି କିଛି ଖାଇବା ନାହିଁ, ମୋର ଉପାସ। ଆଉ ରାତିକି ଯାଇକିରି ପୂଜା ସରିଲେ ଯାଇକି ମନ୍ଦିର ଯିବି, ମନ୍ଦିରରେ ଅବଢ଼ା ଖାଇବି ଜଗନ୍ନାଥ ମନ୍ଦିରରେ। ଆଉ ସାଙ୍ଗମାନେ, ଆଉ ତ ବାଲୁଙ୍କା ଦିଆହେବ ସନ୍ଧ୍ୟା ବେଳକୁ, ଗାଧେଇ ପାଧେଇକିରି ବାଲୁଙ୍କା ଦେଇକିରି ପୂଜା କରିବାକୁ ଯିବି ବାନାମ୍ବର ମହାଦେବଙ୍କ ପାଖକୁ। ଆଉ ଆଗ ଯିବା, ରୋଷେଇଟା ସାରିଦେବା।
ଏବେ ସାଙ୍ଗମାନେ, ଲଞ୍ଚ ପାଇଁକା ରୁଟି କରିବା। ଆଉ ମଟର ତରକାରୀ ତ ଅଛି। ଆଉ ଏଠି ଆଳୁ ପୋଟଳ ଟିକେ ବେସର ଦେଇକିରି ଭାଜିଦେଲି, କାକୁଡ଼ି ଟିକେ, ବାଇଗଣ ଭଜା ହେବ। ଏମିତି ସବୁ ଲଞ୍ଚରେ ରୁଟି ସାଙ୍ଗରେ ଟିକେ ଟିକେ ଖାଇବେ। ଆମର ତ କେହି ଆଜି କିଛି ଖାଇବାର ନାହିଁ, ଜଣେ ଦୁଇ ଜଣଙ୍କ ପାଇଁ କରିଛି। ଆଉ ମୋର ପୋଟଳ ଆଳୁ ସବୁ ବେସର ଦିଆ ହେଇକି ଭଜା ହେଇଗଲା, ବାଇଗଣ ଟିକେ ଖାଲି ଭଜା ହେବ, ରୁଟି ଟିକେ ହେଇଯିବ। ଆଜି ଲଞ୍ଚ ଏତିକି ଆଇଟମ୍। ସାଙ୍ଗମାନେ, ଏବେ ମୋର ତ ଲଞ୍ଚ ପାଇଁକା ମଟର ତରକାରୀ, କାକୁଡ଼ି ସାଲାଡ଼, ଟିକେ ନାକୁ ଭଜା, ବେସର ଦିଆ ଭଜା, ରୁଟି, ଆଉ ଏଠି ବାଇଗଣ ସବୁ ଭଜା ହେଇଛି। ଏମିତି ସବୁ ଆଜି ଲଞ୍ଚ ଆଇଟମ୍ରେ ଖିଆ ହେବ। ଆଉ ସାଙ୍ଗମାନେ,
ଏବେ ତ ମୋର ଲଞ୍ଚ ରୋଷେଇ ସରିଗଲା। ଆଉ ସନ୍ଧ୍ୟାବେଳେ ପୁଣି ଦେଖା ହେବା, କଥା ହେବା। ବାଲି ତୃତୀୟା ପାଇଁକା ସନ୍ଧ୍ୟାବେଳେ ବାଲୁକା ଦିଆହେବ, ସେତେବେଳେ ଦେଖା ହେବା। ସାଙ୍ଗମାନେ, ଆଜି ତ ବାଲି ତୃତୀୟା, ମୋର ତ ରୋଷେଇବାସ ସରିଗଲା। ଆଉ ବ୍ଲାଉଜ ଟିକିଏ ନାକୁ ବାକି ଥିଲା, ତାକୁ ସିଲେଇ ପତ୍ର କରିଦେଲି। ଆଉ ସାଙ୍ଗମାନେ, ଦେଖି ନିଅନ୍ତୁ, ମୋ ଶାଢ଼ୀ ସାଙ୍ଗର ଗୋଟେ ବ୍ଲାଉଜଟେ ମୁଁ ନିଜେ ତିଆରି କରିଛି। ଆଉ ଟିକିଏ ନାକୁ ବାକି ଥିଲା, ଆଜି ସରିଗଲା। ଶାଢ଼ୀର ବ୍ଲାଉଜ ପିସ୍ଟା ଥିଲା, ତାକୁ ତିଆରି କରିଦେଲି। ଆଉ କେମିତି ଶାଢ଼ୀ କରିଛି ଆଜି ଦେଖିନିଅନ୍ତୁ। କେଉଁ ଶାଢ଼ୀଟା ମୁଁ ଆଜି ପିନ୍ଧିବି ବାଲି ତୃତୀୟାରେ, ଆପଣମାନଙ୍କୁ ଦେଖେଇଦେବି। କେତେ ସୁନ୍ଦର ଶାଢ଼ୀଟେ, ଆପଣମାନଙ୍କ ମନକୁ ପାଉଛି ନା ନାହିଁ? ଆଉ ଦେଖିନିଅନ୍ତୁ, କେତେ ସୁନ୍ଦର କାଞ୍ଚି କଟନଟେ, ବଢ଼ିଆ ସେଟ୍ ହେଇଛି। ଦେଖିନିଅନ୍ତୁ, କେତେ ସୁନ୍ଦର ଶାଢ଼ୀଟେ। ଆଉ ବଢ଼ିଆ ଜରି ବର୍ଡ଼ର କାମ ହେଇଛି, ବଢ଼ିଆ ବ୍ଲାଉଜ ପିସ୍ଟେ ଅଛି, ପ୍ଲେନ୍ ବ୍ଲାଉଜ ପିସ୍ଟେ। ଆଉ ଏଇ ଶାଢ଼ୀଟା ମୁଁ ପିନ୍ଧିବି ଆଜି ବାଲି ତୃତୀୟାରେ। ଆଉ ସନ୍ଧ୍ୟାବେଳେ ଏଇ ଶାଢ଼ୀଟା ପିନ୍ଧିକିରି ମୁଁ ବାଲୁଙ୍କା ଦେବି। ତାପରେ ଭୋଗ ହେରିକା ସବୁ ସଜଡ଼ା ସଜଡ଼ି କରିଦେଇକି ବାନାମ୍ବର ଆମ ଘର ପାଖରେ 8-10ଟା ଦୋକାନ ଛାଡ଼ିକିରି ଆଉ ବାନାମ୍ବର ମହାଦେବ, ସିଦ୍ଧେଶ୍ୱର ମହାଦେବ ଅଛନ୍ତି ସେଇଠିକି। ଏଇ ଶାଢ଼ୀଟା ସବୁ ନୂଆ ପିନ୍ଧିକିରି ମୁଁ ଯିବି ପୂଜା କରିବାକୁ। ପୂଜା କରିକି ଆସି ସାରିଲା ପରେ ପୁଣି ଜଗନ୍ନାଥଙ୍କ ପାଖକୁ ଯିବି। ସେଠି କାଶୀ ବିଶ୍ୱନାଥ ଅଛନ୍ତି, ଟିକେ ଦର୍ଶନ କରିବି। ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଅଭଡ଼ା ହେରିକା ପୁରା ପେଟେ ନାଦିକିରି ଖାଇକିରି ଆସିବି। ଆଉ ସାଙ୍ଗମାନେ, ଶାଢ଼ୀଟା କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ମୋତେ ତ ବଢ଼ିଆ ଲାଗୁଛି। ଦେଖିନିଅନ୍ତୁ କେତେ ସୁନ୍ଦର ଶାଢ଼ୀଟେ। ଆଉ ବଢ଼ିଆ ହେଇଛି ଶାଢ଼ୀଟା, ବହୁତ ସୁନ୍ଦର କାଞ୍ଚି କଟନଟେ, କିନ୍ତୁ ବଢ଼ିଆ କଲର୍ଟେ ହେଇଛି, ପୁରା ଡିପ୍ ବ୍ଲୁ କଲର୍। ଆଉ ତାର ଏଇଟା ବ୍ଲାଉଜ୍। ଆଉ ସାଙ୍ଗମାନେ, ପୂଜା କରିବା ଯେତିକିବେଳେ ପୁଣି ଆପଣଙ୍କୁ ଦେଖାହେବି, କଥା ହେବି। ସାଙ୍ଗମାନେ, ମୋର ତ ବାଲି ତୃତୀୟା ପାଇଁକା ବାଲୁକା ଦେବା ପାଇଁ ସବୁ ପୁରା ରେଡ଼ି ହେଇଗଲାଣି। ଗାଧେଇ ପାଧେଇକି ଆସିକି ନୂଆ ଶାଢ଼ୀ ଆଉ ସବୁ ନୂଆ ଜିନିଷ ପିନ୍ଧିକିରି ଆସିଛି। ଆଉ ଠାକୁରଙ୍କ ପାଇଁକା ବାଲି ତୃତୀୟା ଆଜି ବାଲୁଙ୍କା ଦିଆହେବ। ସନ୍ଧ୍ୟାବେଳ ହେଇଗଲାଣି, ମୁଁ ଅଳତା ଲଗେଇ ସାରିଲାଣି, ତାପରେ ସବୁ ମୁରୁଜ ବି ଟିକେ ପକେଇ ସାରିଲାଣି। ଆଉ ସାଙ୍ଗମାନେ, ଏବେ ଯିବା ବାଲୁଙ୍କାଟା ଦେବା। ବାଲୁଙ୍କା ଦେଇକିରି ଭୋଗରାଗ ସଜାଡ଼ିକିରି ପୁଣି ବାନାଙ୍କର ପାଖକୁ ଯିବା। ତାପରେ କେମିତି କ'ଣ ବାଲୁଙ୍କା ଦେଉଛି ଦେଖେଇ ଦେଉଛି।
ସାଙ୍ଗମାନେ, ଦେଖିନିଅନ୍ତୁ, ଆଜି ବାଲି ତୃତୀୟା ପାଇଁକି ଗୋଟେ ପିତ୍ତଳ ଜାଗାରେ ବାଲି ଥୋଇଛି, ପିତ୍ତଳ ଥାଳି ମଜା ହେଇଛି। ଆଉ ପିତ୍ତଳ ଥାଳି, ସେଓ, ପାଣି, ଧୂପ, ଦୀପ ସବୁ ସଜାଡ଼ିଛି। ଏଠି ମୁରୁଜ ମଧ୍ୟ ପକାଇ ଦେଇଛି, ଏଠି ଭୋଗ ପାଇଁ ମୁରୁଜ ପକାଇ ଦେଇଛି। ଆଉ ଏବେ ବାଲୁଙ୍କା ଦେବା, ତାପରେ ଦେଖିବା। ଏବେ ସାଙ୍ଗମାନେ, ଅଳ୍ପ କରି ପାଣି ଦେଇଦେଇଛି, ଆଉ ଟିକିଏ ଜଷ୍ଟ ପାଣି ଦେଇକି ବାଲି ଟିକେ ଓଦା କରିଦେବା। ସାଙ୍ଗମାନେ, ସମସ୍ତେ ତ ନଈ ତୁଠରେ ଦିଅନ୍ତି, କିନ୍ତୁ ଆମର ତ କେହି ନଈକୁ ଯାଉନାହାନ୍ତି। ମୁଁ ସେଥିପାଇଁକା ଘରେ ବାଲୁଙ୍କା ଦେଇଦେଉଛି। ଆଉ ଆମ ଘରେ ତ କେହି କରୁନାହାନ୍ତି, ମୁଁ ଏକା କରୁଛି। ତାପରେ ସାହି ପଡ଼ିଶା କେହି କରୁନାହାନ୍ତି ବାଲି ତୃତୀୟା, ମୁଁ ଏକା କରୁଛି, ଏକା ଏଇ ଘରେ କରିଦେଉଛି। ଆଉ ସାଙ୍ଗମାନେ, ଏମିତି କରିକି ସାଙ୍ଗମାନେ, ଏବେ ତ ବାଲି ତୃତୀୟା ପାଇଁକା ବାଲୁଙ୍କା ଦେଉଛି। କେମିତି ବାଲୁଙ୍କା ଦେଉଛି। ସାତ ଥର ଏମିତି ହାତ ଓଲଟେଇକିରି। ତ ମୁଁ ବାଲୁଙ୍କା ପାଇଁକା ବାଲି ସବୁ ଠାକୁରଙ୍କୁ ଦେଇଦେଲି। ଆଉ ଏବେ ଟିକେ ସିନ୍ଦୁର ଲଗେଇଦେବା। ଟିକେ ଭଲ କରି ସଜାସଜି କରିଦେବା ଟିକେ ଫୁଲରେ। ସାଙ୍ଗମାନେ, ଏବେ ମୁଁ ଫୁଲରେ ସଜାସଜି କରିଦେଲି। ଆଉ ଟିକେ ଭୋଗ କାଟିଦେବା ଫଳମୂଳ।
ତ ସାଙ୍ଗମାନେ, ଧୂପ, ଦୀପ, ଫଳ ଭୋଗ କରିଛି। ଆଉ ସବୁ କଟାକଟି କରି ଥୋଇଛି ଆଉ ଠାକୁରଙ୍କ ପାଖରେ ଫୁଲ ହେରିକା ସବୁ ସଜାସଜି କରିଦେଇଛି। ଆଉ ଏବେ ପୂଜାପୂଜି କରିଦେବା।
ସାଙ୍ଗମାନେ, ମୋର ତ ଏବେ ପୂଜାପୂଜି ସବୁ ସରିଗଲା। ଆଉ ଏବେ ଯିବା 4 ନମ୍ବର ମହାଦେବ ଯେଉଁ ଅଛନ୍ତି, ସିଦ୍ଧେଶ୍ୱର ମହାଦେବ, ସେଠିକି ଯାଇକି ଟିକେ ଠାକୁରଙ୍କ ପାଖରେ ଭୋଗରାଗ କରିକିରି ଆସିବା। ଆଉ କ'ଣ କ'ଣ ଭୋଗରାଗ ସଜାଡ଼ିଛି ମୁଁ ଆପଣମାନଙ୍କୁ।
ସାଙ୍ଗମାନେ, ମୋର ତ ଭୋଗରାଗ ସରିଗଲା। ଆଉ ଏଇନେ ଯିବି ଟିକେ ମହାଦେବଙ୍କ ପାଖକୁ, ସିଦ୍ଧେଶ୍ୱର ମହାଦେବ ଆମ ଘର ପାଖରେ ଅଛନ୍ତି। ସବୁ ଫଳମୂଳ ଟିକେ ଭୋଗ କରିକିରି ଏବେ ଆସିବି।
ସାଙ୍ଗମାନେ, ଏବେ ଚାଲିଲି ସିଦ୍ଧେଶ୍ୱର ମହାଦେବ ପାଖକୁ। ଏବେ ସାଙ୍ଗମାନେ, ଭୋଗ ହେରିକା ଧରିକିରି ଯିବି ଟିକେ ମହାଦେବଙ୍କ ପାଖକୁ। ଦେଖିବା କେମିତି ମହାଦେବଙ୍କ ମନ୍ଦିର, କେଉଁଠି ମୁଁ ପୂଜା କରୁଛି। ଏବେ ଚାଲିଲି ଭୋଗ ନେଇକି। ସାଙ୍ଗମାନେ, ମୋର ତ ପୂଜା ସରିଗଲା। ଆଉ ମୁଁ ସିଦ୍ଧେଶ୍ୱର ମହାଦେବଙ୍କ ପାଖକୁ ଯାଇକିରି ପୂଜା ହେରିକା କରିକି ପଳେଇ ଆଇଲି। ମୋ ଭୋଗ ବି ପୂଜା କରିକି ନେଇକି ଆଇଲି। ଆଉ ଏବେ ଟିକେ ଭୋଗ ପାଇ ଦେଇକିରି ମନ୍ଦିରକୁ ଯିବା, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି, କାଶୀ ବିଶ୍ୱନାଥଙ୍କ ପାଖରେ ଦର୍ଶନ କରିକିରି ଅବଢ଼ା ଖାଇକିରି ଆସିବି। ଆଉ ଏବେ ଯିବା, ଟିକେ ଭୋଗ ପାଇଦେବା। ଏବେ ଠାକୁରଙ୍କର ବେଲପତ୍ର ଆଉ ସାଙ୍ଗମାନେ, ଭୋଗ ହେରିକା ଖାଇଦେଲି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।